ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ଓବିସି ମାନଙ୍କର ସଂଖ୍ୟା ଯେତିକି, ତାଙ୍କୁ ସେତିକି ପରିମାଣରେ ରିଜର୍ଭେସନ ଦେବା ପାଇଁ ଆମେ ଦାବି ରଖିଛୁ। ଏକଥା କହିବାର କାରଣ ହେଉଛି ଯେ ତାମିଲନାଡ଼ୁ ଭଳି ତାମିଲନାଡ଼ୁ ରାଜ୍ୟରେ ଯେତେବେଳେ 69% ସଂରକ୍ଷଣ ଅଛି, ତେଣୁକରି କର୍ଣ୍ଣାଟକରେ ମଧ୍ୟ ସଂରକ୍ଷଣ ବଢ଼ିଛି। ତେଣୁ ସେଇ ଢାଞ୍ଚାରେ ଓଡ଼ିଶାରେ ଯେହେତୁ ଓବିସି ମାନଙ୍କର ସଂଖ୍ୟା 54% ଏବଂ ଏସ୍ସି ଏସ୍ଟିଙ୍କର ସଂଖ୍ୟା ମିଶାଇଲେ 22.5% ହେଉଛି ଆମର ST, schedule tribe ଏବଂ ସିଡ୍ୟୁଲ୍ କାଷ୍ଟ ହେଉଛି 16.25। ସରକାରକୁ 2 ବର୍ଷ ପୂରିବାକୁ ଗଲା ନା, ଆପଣ ମୋତେ ଗୋଟେ କଥା କୁହନ୍ତୁ, 2 ବର୍ଷ ସରକାର ପୂରିବାକୁ ଗଲା ବେଳେ ସେ କେଉଁ କ୍ଷେତ୍ରରେ ଗୋଟେ ଆଖିଦୃଷ୍ଟିଆ କାମ କରିଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ, ଆପଣ ଦେଖାନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଏ ସରକାର ସମ୍ପୂର୍ଣ୍ଣ ସବୁ ଦିଗରୁ ବିଫଳ। ବିରୋଧୀ ହେଉଛନ୍ତି ଲୋକମାନଙ୍କର ସ୍ୱର। ଲୋକମାନେ ଆମକୁ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳରେ ବସିବାକୁ। ତାଙ୍କର ଯେତେ ସବୁ ସମସ୍ୟା ଅଛି, ଦାବି ଅଛି, ତାକୁ ଆମେ ଦୃଢ଼ ଭାବରେ ଉପସ୍ଥାପିତ କରିବା ଦାୟିତ୍ୱ ଆମର।
ଯେହେତୁ ନବୀନ ବାବୁଙ୍କ ସରକାର ସମୟରେ ସଏଲ ଟେଷ୍ଟିଂ ସରିଥିଲା, ପ୍ରକଳ୍ପର ଅଗ୍ରଗତି ନେଇକି ମଧ୍ୟ ସମୀକ୍ଷା ହେଇଥିଲା, ତାପରେ ମଧ୍ୟ ଏ
ଏମାନଙ୍କୁ ମୁଁ ଆପଣଙ୍କୁ କହି ରଖେ, ମେଟ୍ରୋ ପ୍ରକଳ୍ପ କଥା ଛାଡ଼ନ୍ତୁ, ସଏଲ୍ ଟେଷ୍ଟିଂରେ କାମ ବି ସେ ଆରମ୍ଭ ହେଇଥିଲା, ତାକୁ ବନ୍ଦ କଲେ। SCB medical college AIIMS plus ହେବା କଥା 4000 କୋଟି ଟଙ୍କା ଖର୍ଚ୍ଚ ହେଇକି, ସେ କାମ ସେଠି ଠପ୍ ହେଇକି ପଡ଼ିଛି। ଯେତେ ସବୁ ବଡ଼ ବଡ଼ ପ୍ରକଳ୍ପ ହାତକୁ ନିଆଯାଇଥିଲା ସବୁ ବର୍ତ୍ତମାନ ଠପ୍ ହେଇକି ପଡ଼ିଛି। ଡବଲ ଇଞ୍ଜିନ୍ର ଗାଡ଼ି ଷ୍ଟାର୍ଟ ହେଉନି କି ଗାଡ଼ି ଆଗକୁ ବଢ଼ୁନି,
ଇଞ୍ଜିନ୍ କାମ କରୁନି,
ଇଞ୍ଜିନ୍ କାମ କରୁନି।
ମେଟ୍ରୋରେ ଇଞ୍ଜିନ୍ ଗଡ଼ିବନି।
ନାଇଁ, ବର୍ତ୍ତମାନ ତେଲ ସଙ୍କଟ ଦେଖାଯାଉନି, ଆଉ ଇଞ୍ଜିନ୍ ଚାଲିବନି।
ସାର୍, ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି? ଦେଖିଥିବେ ମହାନଦୀ ବାଟରେ ଶୁଖିଲା ଶୁଖିଲା।
ମୁଁ ଶୁଣନ୍ତୁ, ମୁଁ ହେଉଛି ମହାନଦୀ କୂଳର ଛୁଆ। ଆପଣମାନଙ୍କର ଏଠୁ ଯେଉଁ ପାଣି ଯାଉଛି ମୋ ଗାଁ ଦେଇକି ଯାଉଛି। ମୁଁ ମହାନଦୀ କୂଳରେ ଜନ୍ମ ହେଇଛି, ବଢ଼ିଛି। ମୋର ଇମୋସନ୍ ଅଛି, ମୋ ମା ବୋଲି ଆମେ ଭାବୁ। ମୁଁ ତାଙ୍କୁ ଏବେ ପ୍ରସ୍ତାବ ଦେଇଛି 4 ଦିନ ତଳେ ଯେ ସେ ଯେଉଁ ଜନଶୁଣାଣି କରୁଛନ୍ତି, ଜନଶୁଣାଣି ମାନେ ଆମକୁ ଠକୁଛନ୍ତି। ଜନଶୁଣାଣି ହେଉଛି ତାଙ୍କୁ କାଗଜ ଆସୁଛି, ଲେଖିକି ପଠଉଛନ୍ତି, କନସିଡର କି ବିଚାର କର, ସେଇଟା କହୁଛନ୍ତି ଶୁଣିଦେଲୁ, କିନ୍ତୁ ପ୍ରକୃତ ତଥ୍ୟ ସେୟା ନୁହଁ। ସେମାନେ ମହାନଦୀ ଅବବାହିକାରେ ଗୋଟେ ଜନଶୁଣାଣି କରନ୍ତୁ, ଆଉ କେତେବେଳେ ଦରକାର ପଡ଼ିଲେ ସେ ମହାନଦୀ ବାଲି ଉପରେ ଗୋଟେ କ୍ୟାବିନେଟ୍ ବୈଠକ କରନ୍ତୁ, ଟେଣ୍ଟ ଫେଣ୍ଟ ଆଣିକି ସେ ଦେଖିବେ, ଆପଣ ଦେଖିବେ ମରୁଭୂମି ଭଳିଆ ଦେଖାଯାଉଛି ସବୁଠି, ଟୋପେ ପାଣି ନାହିଁ। ବର୍ତ୍ତମାନ ଟ୍ରିପୁଲ ଇଞ୍ଜିନ୍ ସରକାର ଚାଲିଛି। କେନ୍ଦ୍ରରେ ଅଛି ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଅଛି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଅଛି ଭାରତୀୟ ଜନତା ପାର୍ଟି ସରକାର। ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିଥିଲା ମହାନଦୀ ଇସ୍ୟୁକୁ ସମାଧାନ କରିବା ପାଇଁ। ଟ୍ରିବ୍ୟୁନାଲର କାର୍ଯ୍ୟକାଳ 13 ତାରିଖ ଦିନ ସରିବ। ଟ୍ରିବ୍ୟୁନାଲର କାର୍ଯ୍ୟକ୍ରମ ବଢ଼ିବ, କାର୍ଯ୍ୟକାଳ ବଢ଼ିବ ନା ରହିବ, ଏଇଟା କାହାକୁ ଜଣା ନାହିଁ। ଗୋଟେ ପଟେ କହୁଛନ୍ତି ଟ୍ରିବ୍ୟୁନାଲ କରିବା ଭୁଲ ଥିଲା, ଯଦି ଭୁଲ ଥିଲା ତାହେଲେ ତୁମେ ଆପୋଷ ବୁଝାମଣା କରିବ। ଜାନୁଆରୀ 23 ତାରିଖ ଦିନ ଉଚ୍ଚସ୍ତରୀୟ କମିଟି ଯେଉଁ କଥା ଗଠନ କରାଯାଇଛି ମାନ୍ୟବର କେବିସି ନେତୃତ୍ୱରେ, ଜାନୁଆରୀ 23 ତାରିଖ ଦିନ ବସିଥିଲା। ଜାନୁଆରୀ 29 ତାରିଖ ଦିନ ସେମାନେ ଛତିଶଗଡ଼ ଯିବାର ଥିଲା। ବର୍ତ୍ତମାନ ଆସିକି ଏପ୍ରିଲ ମାସ ହେଲା, ସେ ଗଲେନି, ଛତିଶଗଡ଼ ସାଥିରେ କଥା ହେଲେନି। ମୋର ଯଦି ଭିତିରି ଖବର ଅଛି, ଛତିଶଗଡ଼ ସରକାର ରିକ୍ୱେଷ୍ଟ କରିଥିଲେ, ସେ ୟାଙ୍କୁ ଟାଇମ୍ ଦେଉନାହାନ୍ତି। ଇଏ ବର୍ତ୍ତମାନ ଛତିଶଗଡ଼ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ସମୟ ଦେଉନି। କେନ୍ଦ୍ର ସରକାରଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ତୁମେ ମହାନଦୀ ଉପରେ ତୁମର ମତ କ'ଣ ପରିଷ୍କାର କରନ୍ତୁ। କେନ୍ଦ୍ର ସରକାର ଚୁପ୍ ଅଛନ୍ତି। ତେଣୁ ଏଇଥିରେ ମହାନଦୀର ଭାଗ୍ୟ ବର୍ତ୍ତମାନ ଗଛପତ୍ରରେ ଝୁଲିକି ଅଛି।
ଆଉ ଟିକେ ପାଟି ଟିକେ ବନ୍ଦ ଭାଇ।
ଏଇ ଯୋଉ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ଅଧିକ ଚାଉଳ ଦେବେ ସରକାର, ତାକୁ ନେଇ କ'ଣ କହିବେ?
ଲୋକମାନଙ୍କୁ ଦେଲେ ଭଲ, କିଛି ଖରାପ ନୁହଁ, କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ଦେବାକୁ କହିଲେ? ଯେହେତୁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କ ସରକାର ଅଛି, ଏପଟେ ଧାନ ସଂଗ୍ରହ ହେଲା, ସବୁ ଗୋଡାଉନ ମାନଙ୍କରେ ରହିଲା, ଚାଉଳ ହେଲା, ସବୁ ଗଚ୍ଛିତ ରହିଲା, ତାଙ୍କ ବଡ଼ ଭାଇ ତାଙ୍କ ଚାଉଳ ଉଠେଇଲେନି। ଇଏ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, ତାହେଲେ କେନ୍ଦ୍ର ସରକାର ତାଙ୍କ ଚାଉଳ ଉଠେଇଲେ କି? ଯଦି ଚାଉଳ ଉଠେଇଲେ ଗୋଡାଉନ ଖାଲି ହେଇଥାନ୍ତା। ଯେତେବେଳେ ଚାଷୀଙ୍କର ମାଡ଼ ପଡୁଛି, ଦେଇଥିବା କଥା ରଖିପାରୁନାହାନ୍ତି, ସିଏ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଗୋଡାଉନ ଖାଲି କରିବେ, ଲୋକମାନଙ୍କୁ ବାଣ୍ଟିବେ। ଭଲ ହେଇଛି, ଲୋକମାନେ ପାଇବା ଉଚିତ, ସେଥିରେ ଆମେ ମଧ୍ୟ ବିରୋଧ କରୁନୁ, କିନ୍ତୁ ତାଙ୍କ କେଉଁ ପରିପ୍ରେକ୍ଷୀରେ ଦେଲେ?